ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୁଲିସ ଥାନା ଟପ୍ ଥ୍ରୀ ପୁଲିସ ଷ୍ଟେସନ୍ସ ମଧ୍ୟରେ ଫିଚର୍ ହେଇଛି। ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି। ଏବଂ SHO ଆମର ଯିଏ IIC ଅଛନ୍ତି, ସିଏ DG and IG କନଫରେନ୍ସରେ ଯାଇକି ସେ ଆୱାର୍ଡ଼ଟା ମାନ୍ୟବର ଗୃହମନ୍ତ୍ରୀଙ୍କ ଠାରୁ ରିସିଭ୍ କରିବେ। ଯେଉଁ ବେଷ୍ଟ ପୁଲିସ ଷ୍ଟେସନର ଦୁଇଟା ପ୍ରାଇମେରଲି କ୍ରାଇଟେରିଆ ରହେ। ଗୋଟେ ହେଉଛି ଇନଭେଷ୍ଟିଗେସନ୍, କ୍ରାଇମ୍ ଡିଟେକ୍ସନ୍, ଓଭରଅଲ୍ ପୁଲିସର ପରଫର୍ମାନ୍ସକୁ ନେଇକି ଥାଏ। ଆଉ ଗୋଟେ ଥାଏ ଯେଉଁଟାକି ସର୍ଭେ ବେସ୍ ଥାଏ, ଯେଉଁଟାକି ଆମର ଯେଉଁ ଲୋକ ରହିଛନ୍ତି, ପାଟପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କର ଜେନେରାଲ ଫିଡ଼ବ୍ୟାକ୍କୁ ନେଇକି, ତାଙ୍କର ମତାମତକୁ ନେଇକି ସେଇଟା ରେକର୍ଡ଼ କରାଯାଏ। ତ ଏଇ ପ୍ରୋସେସଟା ଅଲମୋଷ୍ଟ ଗୋଟେ ବର୍ଷର ପ୍ରୋସେସ୍ ଥିଲା। ଏଣ୍ଟାୟାର ପ୍ରୋସେସ୍ ସରିଲା ପରେ ପାଟପୁର ଥାନାକୁ ରେକଗ୍ନାଇଜ୍ କରାଯାଇଛି ଏବଂ ଏଇଟା ଆମର ଜିଲ୍ଲା ପୁଲିସ ଏବଂ ରାଜ୍ୟ ପୁଲିସ ପାଇଁ ଏକ ଗୋଟେ ଗୌରବର ବିଷୟ। ତେଣୁ ଆମେ ଓଡ଼ିଶା ପୁଲିସ ଏବଂ ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ରୂପରେ ଦେଖନ୍ତୁ, ଏ ବର୍ଷ ବି ମଧ୍ୟ ଧରାକୋଟ ପୁଲିସ ଥାନା ବି ପାର୍ଟିସିପେଟ୍ କରିଥିଲା ଏ ପର୍ଟିକୁଲାର ଇଭେଣ୍ଟରେ। ତ ଆଗକୁ ମଧ୍ୟ ଏଇ ଯେଉଁ ଆଚିଭମେଣ୍ଟଟା ଅଛି, ସେଇଟା ବି ମଧ୍ୟ ପ୍ରେରିତ କରିବ, ଇନ୍ସପାୟାର କରିବ ଅନ୍ୟ ଥାନାମାନଙ୍କୁ। ଇଭେନ୍ ଅନ୍ୟ ଜିଲ୍ଲାରେ ଯେଉଁ ଥାନାମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ। ଆଣ୍ଡ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ ଏଗେନ୍ ଆର ବର୍ଷକୁ ଆଉ ଗୋଟେ ପୁଲିସ ଷ୍ଟେସନ ସେମିତି ମଧ୍ୟ ଫିଚର୍ କରୁ ଏଇ ଲିଷ୍ଟରେ।